ନମସ୍କାର ଦର୍ଶକ ବନ୍ଧୁ, ପିଙ୍କି ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଆଜିର ରୋଷେଇ ଅଣ୍ଡା ଚୋଖା। ଆଶା କରୁଛି ରୋଷେଇଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ପ୍ଲିଜ୍ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯେଉଁ ନୂତନ ରେସିପି ଅପଲୋଡ଼ କରିବୁ ଆପଣଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। ଚାଲନ୍ତୁ ଅଣ୍ଡା ଚୋଖା ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକୁ ଜାଣିନେବା। ଗୋଟେ ପିଆଜ ଏଭଳି ଛୋଟ ଛୋଟ କରି କାଟିବେ। ଅଣ୍ଡା ଦୁଇଟି ନେବେ। ଦେଖନ୍ତୁ, ମୁଁ ଅଣ୍ଡା ଦୁଇଟି ନେଇଛି। ଅଣ୍ଡା ଦୁଇଟି ନେବେ। ଅଣ୍ଡା ଆଇଁଷ ହେତୁ ସେଥିରେ ବହୁତ ମାତ୍ରାରେ ଟିକେ ତେଲ ଦେବେ। ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ ଦେବେ। ଲଙ୍କା ପାଉଡ଼ର ଦେବେ। ଆପଣମାନେ ଚାହିଁଲେ କଞ୍ଚା ଲଙ୍କା ବି ଦେଇପାରିବେ। ଏବେ ଆକୁ ଆମେ ଚକଟି ଦେବା। ଆପଣମାନେ ଚାହିଁଲେ ଅଧିକା ଅଣ୍ଡା ନେଇପାରିବେ। ମୁଁ ଦୁଇଟି ଅଣ୍ଡା ନେଇଛି। ଦେଖନ୍ତୁ, ଅଣ୍ଡା ଚକଟା ପ୍ରସ୍ତୁତ ହୋଇଯାଇଛି। ଏବେ ଆକୁ ଆମେ ଖାଇପାରିବା। ଥରେ ଏଇଭଳି ବନେଇ ଖାଆନ୍ତୁ, ବହୁତ ଭଲ ଲାଗିବ। ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆପଣମାନେ ପିଙ୍କି ରୋଷେଇ ଚ୍ୟାନେଲ୍ ଦେଖୁଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।